ସମସ୍ତଙ୍କୁ ଶୁଭକାମନା ଏବଂ ଲର୍ନ ଓଡ଼ିଆ ୱିଥ୍ ମମତା ମ୍ୟାମ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପାଠକୁ ଯିବା ପୂର୍ବରୁ ଗୋଟେ ଅନୁରୋଧ କରିବି, ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ପାଠ କିଛି ବୁଝିପାରିବେ ନାହିଁ। ଆଉ ଗୋଟିଏ ଅନୁରୋଧ କରିବି, ଯଦି ମୋର ଭିଡ଼ିଓ ସବୁ ଆପଣମାନଙ୍କୁ ଭଲ ଲାଗୁଥାଏ ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ତେବେ ଆଜି ଆମେ ଷ୍ଟାଣ୍ଡାର୍ଡ 5ର ଆଉ ଗୋଟିଏ ଚାପ୍ଟର ପଢିବା, ପାଠ 26। ତେବେ ଚାଲ ପଢିବା। ପ୍ରଥମେ ମୁଁ ପଢି ଶୁଣାଉଛି କିପରି ଭାବରେ ଆମେ ବନାନ କରୁଛେ ଏବଂ ଉଚ୍ଚାରଣ କରୁଛେ। ତାଲବେଶରେ ହଳନ୍ତ ଯୁକ୍ତ ଚ ସମାନ ତାଲବେଶରେ ଚ। କଣ ହେଲା? ତାଲବେଶରେ ଚ। ଚ। ତାଲବେଶରେ ହଳନ୍ତ ଯୁକ୍ତ ଛ ସମାନ ତାଲବେଶରେ ଛ। ଏଠି ଚ ଉଚ୍ଚାରଣ ହଉଛି ତାଲବେଶରେ ଚ, ତାଲବେଶ ତା ତଳେ ଯୋଉ ଛୋଟ ଆକାରରେ ଆମେ ଚକୁ ଲେଖୁଛେ ସେଇଟା ହଉଛି ତାଲବେଶରେ ଚ ଉଚ୍ଚାରଣ ଆସୁଛି। ଏଠି ତାଲବେଶରେ ଛ ଆମେ ପୁରା ଛ ଲେଖୁନେ, ତାର ଗାଈ ଛନ୍ଦଟିକୁ କେବଳ ଲେଖୁଛେ, କିନ୍ତୁ ଉଚ୍ଚାରଣ ହଉଛି ସେଇ ଛ। ତାଲବେଶରେ ହଳ ଯୁକ୍ତ ଛ ସମାନ ତାଲବେଶରେ ଛ। ବର୍ତ୍ତମାନ କଠିନ ଶବ୍ଦକୁ ପଢିବା। ହରିଶ୍ଚନ୍ଦ୍ର, ଶିରଚ୍ଛେଦ, ପଶ୍ଚିମ, ନିଶ୍ଚୟ, ଆଶ୍ଚର୍ଯ୍ୟ, ବୃଶ୍ଚିକ, ଦୁଶ୍ଛେଦ୍ୟ, ଦୁଶ୍ଚିନ୍ତା। ତ କେମିତି ବନାନ କରିକି ପଢିବା? ହ ରରେ ହର୍ଷଇ, ତାଲବେଶରେ ଚ, ନନ୍ଦନ୍ଦ, ତଇରେ ର ଫଳା। କଣ ହେଲା? ହରିଶ୍ଚନ୍ଦ୍ର। ଶିରଚ୍ଛେଦ, ତାଲବେଶରେ ହର୍ଷଇ ର, ତାଲବେଶରେ ଏକା, ତହିଁରେ ଛ, ଦ, ଶିରଚ୍ଛେଦ, ଯାହାକି ତାର ଅର୍ଥ ମୁଣ୍ଡ କାଟିବା। ଶିରଚ୍ଛେଦ ଅର୍ଥ ମୁଣ୍ଡ କାଟିଦବା। ପଶ୍ଚିମ, ପ ତାଲବେଶରେ ହର୍ଷଇ, ତହିଁରେ ଚ, ମ, ପଶ୍ଚିମ। ଆମର ସାଧାରଣତଃ ଆମେ ଜାଣୁ ଚାରୋଟି ଦିଗ। ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହୁଅନ୍ତି ଏବଂ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି, ସେ ହେଉଛି ପଶ୍ଚିମ ଦିଗ। ନିଶ୍ଚୟ, ଦନ୍ତନରେ ହର୍ଷଇ, ତାଲବେଶରେ ଚ, ଅନ୍ତସ୍ତୟ, ନିଶ୍ଚୟ। ଆଶ୍ଚର୍ଯ୍ୟ, ଆ ତାଲବେଶରେ ଚ, ଅନ୍ତସ୍ଥ ଜ, ତହିଁରେ ରେଫ, ତହିଁରେ ଜ୍ୟ ଫଳା। ଆଶ୍ଚର୍ଯ୍ୟ ହେଲା ଚମତ୍କାର, ବିସ୍ମୟକର। ବୃଶ୍ଚିକ, ବରେ ରୁ, ତାଲବେଶରେ ଚ, ତହିଁରେ ହର୍ଷଇ କ, ବୃଶ୍ଚିକ ମାନେ ବିଛା। ଦୁଶ୍ଛେଦ୍ୟ, ଦରେ ହର୍ଷଉ, ତାଲବେଶରେ ଏକାର, ତହିଁରେ ଛ, ଦରେ ଜ୍ୟ ଫଳା। ଦୁଶ୍ଛେଦ୍ୟ ମାନେ ଅବିଭାଜ୍ୟ, ଯାହା ବିଭାଜ୍ୟ କରି ହେବ ନାହିଁ, ଭାଗ କରି ହେବ ନାହିଁ। ଦୁଶ୍ଚିନ୍ତା, ଦରେ ହର୍ଷଉ, ତାଲବେଶରେ ଚ, ତହିଁରେ ହର୍ଷଇ, ଦନ୍ତେନ, ତହିଁରେ ତ, ରେ ଆକାର। ଦୁଶ୍ଚିନ୍ତା ମାନେ ମନ୍ଦ ଚିନ୍ତା। ମଣିଷକୁ ଦୁଶ୍ଚିନ୍ତା ସବୁବେଳେ ଖରାପ ମାର୍ଗକୁ ନେଇଯାଏ ବା ଖରାପ ଚିନ୍ତାରେ ପକାଇ ଦିଏ। ତ ବର୍ତ୍ତମାନ ଆମେ ବିଷୟବସ୍ତୁକୁ ଯିବା। ଦାନୀବୀର ହରିଶ୍ଚନ୍ଦ୍ର ଗୋଟେ ଛୋଟ ଗଳ୍ପଟେ। ଦାନୀବୀର ହରିଶ୍ଚନ୍ଦ୍ର, କଣ ବିଷୟର ନାଁ? ଦାନୀବୀର ହରିଶ୍ଚନ୍ଦ୍ର। ରାଜା ହରିଶ୍ଚନ୍ଦ୍ର ଦାନୀବୀର ଭାବରେ ଖ୍ୟାତି ଲାଭ କରିଥିଲେ। ରାଜାଙ୍କର ନାଁ କଣ? ରାଜା ହରିଶ୍ଚନ୍ଦ୍ର। ସିଏ ବହୁତ ଦାନୀ ବୋଲିକି ସେ ଚାରିଆଡେ ବିଖ୍ୟାତ ଲାଭ କରିଥିଲେ, ପ୍ରସିଦ୍ଧ ଲାଭ କରିଥିଲେ, ଚାରିଆଡେ ତାଙ୍କ ନାଁ ଜଣାଶୁଣା ଥିଲା। ସେ ନିଜ ରାଜ୍ୟ, ଧନ ସମ୍ପତ୍ତି ସବୁ ଦାନ କରି ରାଜ୍ୟ ଛାଡି ଚାଲି ଯାଇଥିଲେ। ଏମିତିକା ସେ ଦାନୀ ଥିଲେ ଯେ ଶେଷରେ ନିଜର ଧନ ସମ୍ପତ୍ତି ଆଉ ନିଜର ରାଜ୍ୟକୁ ମଧ୍ୟ ସେ ତ୍ୟାଗ କରିବା ପାଇଁ ପଛେଇ ନଥିଲେ। ହରିଶ୍ଚନ୍ଦ୍ରଙ୍କର ପତ୍ନୀଙ୍କର ନାଁ ହେଲା ଶୈବ୍ୟା ଆଉ ପୁତ୍ର ହଉଛି ରୋହିତ। ସେ ତାଙ୍କୁ ସାଙ୍ଗରେ ନେଇ କଣ ରାଜ୍ୟରୁ ଖୁସିରେ ଖୁସିରେ, ମାନେ ଯେତେବେଳେ ରାଜ୍ୟ ଧନ ସମ୍ପତ୍ତି ସବୁ କିଛି ଯେତେବେଳେ ତ୍ୟାଗ କଲେ, ତାଙ୍କ ମନରେ ଟିକିଏ ବି କଣ ନଥିଲା, ଲୋଭ ନଥିଲା ଆଉ ମୋହ ମାୟା ଜମା ବି ନଥିଲା। ସେ କେବେ ଦୁଃଖ କରି ନଥିଲେ। ତେଣୁ ସେ ଖୁସିରେ ଖୁସିରେ ନିଜର ପତ୍ନୀ ଆଉ ପୁତ୍ରକୁ ଧରି ସେ ରାଜ୍ୟରୁ ପଳେଇ ଯାଇଥିଲେ।
ଗୁରୁଙ୍କୁ ଦକ୍ଷିଣା ଦେଇ ନ ପାରିଥିବାରୁ ନିଜ ପତ୍ନୀ ଓ ପୁତ୍ରକୁ ମଧ୍ୟ ବିକ୍ରି କରିଦେଇଥିଲେ। ସେ ଗୁରୁ ଜଣକ କିଏ ଜାଣିଛ ପିଲାମାନେ? ଗୁରୁ ବିଶ୍ୱାମିତ୍ର। ଗୁରୁ ବିଶ୍ୱାମିତ୍ର ବା ଋଷି ବିଶ୍ୱାମିତ୍ର, ସିଏ ହେଉଛନ୍ତି ଯାହାର ଗୁରୁ ବିଶ୍ୱାମିତ୍ର ତାଙ୍କର ଧର୍ମର ପରୀକ୍ଷା ନେଇଥିଲେ। ଦେଖିବା ଇଏ କେତେ ସତ୍ୟନିଷ୍ଠ ବା କେତେ ବଡ ଦାନୀ। ତ ସେଇଥିଲାଗି ସାଧାରଣତଃ ଋଷିମାନେ ସବୁବେଳେ ପରୀକ୍ଷା ନିରୀକ୍ଷା ବା ପରୀକ୍ଷା କରିଥାନ୍ତି ଏମିତି ଯେ ସେଥିରେ ତୁମେ କେତେ ଉତ୍ତୀର୍ଣ୍ଣ ହେଇପାରୁଛ କି ନାହିଁ ବା ସଫଳ ହେଇପାରୁଛ କି ନାହିଁ, ସିଏ ତାଙ୍କର ପରୀକ୍ଷା ନେଇଥିଲେ। ତ ତାଙ୍କୁ ସେ ଦାନ ସିନା କଲେ, କିନ୍ତୁ ଦାନ ପରେ ସାଧାରଣତଃ ଦକ୍ଷିଣା ଦିଆଯାଏ। ପିଲାମାନେ ଜାଣିଥିବ, ମା ମାନେ ଯେତେବେଳେ ତୁମ ଘରକୁ କୌଣସି ସତ୍ୟନାରାୟଣ ପୂଜା ହଉ ବା ଯେକୌଣସି ପୂଜା, ତୁମେ ଯେମିତି ଜନ୍ମଦିନ, ଯେକୌଣସି ପୂଜା ପର୍ବଣ ହୁଏ, ତ ସେତେବେଳେ କଣ କରନ୍ତି, ମା ଦାନ ଦେଇଥାନ୍ତି। ଦାନ ଦେଇ ସାରିଲା ପରେ ଯୋଉ ଭୋଜ୍ୟ ଦିଅନ୍ତି, ଦାନ ପରେ ପୁଣି ଦକ୍ଷିଣା ଦିଆଯାଏ। ସେଥିରେ ସେ ବ୍ରାହ୍ମଣଙ୍କୁ କିଏ 50 ଟଙ୍କା, 100 ଟଙ୍କା, 500, 1000, ଯାହାର ଯେମିତି ସକ୍ଷମ ଅନୁସାରେ ଦେଇଥାନ୍ତି। ତ ସେଇ ଦକ୍ଷିଣା ସେ ଦେଇପାରିନଥିଲେ। ସେ ରାଜ୍ୟ ସବୁ ଧନ ସମ୍ପତ୍ତି ସିନା ତ୍ୟାଗ କରିଥିଲେ, କିନ୍ତୁ ଶେଷରେ ତାଙ୍କୁ ଦକ୍ଷିଣା ଦବାକୁ ପଡିଥିଲା। ତ ଦକ୍ଷିଣା ସ୍ୱରୂପ ନିଜର ପତ୍ନୀ ଆଉ ପୁତ୍ରକୁ ମଧ୍ୟ ସେ ବିକ୍ରି କରିଦେଇଥିଲେ। ସେ ଏତେ ବଡ ଦାନୀ ଥିଲେ। ନିଜେ ଚଣ୍ଡାଳ ଘରେ ଆଉ ନିଜକୁ ମଧ୍ୟ ସେ ଛାଡି ନଥିଲେ। ନିଜେ ଚଣ୍ଡାଳ ଘରେ ସେ ଚଣ୍ଡାଳ କାମ କରିଥିଲେ ଆଉ ଚଣ୍ଡାଳ ହାତରେ ବିକ୍ରି ମଧ୍ୟ ହେଇଯାଇଥିଲେ। ଚଣ୍ଡାଳ ମାନେ ଯେମାନେ ଶବଦାହ କରନ୍ତି, ସେମାନଙ୍କୁ ଚଣ୍ଡାଳ ସାଧାରଣତଃ କୁହାଯାଏ। ସେଇ ନିଜେ ଚଣ୍ଡାଳ ଘରେ ନିଜେ ବିକ୍ରି ହେଇଯାଇଥିଲେ। ହରିଶ୍ଚନ୍ଦ୍ର ଚଣ୍ଡାଳ କାମ ଶେଷରେ କରିଥିଲେ। ସେ ଏତେ ବଡ ରାଜା, ଏତେ ବଡ ସତ୍ୟନିଷ୍ଠ ରାଜା ଥିଲେ ଯେ ଶେଷରେ ସେ କଣ କରିଥିଲେ, ନିଜେ ଚଣ୍ଡାଳ କାମ କରିବା ପାଇଁ ମଧ୍ୟ ପଛେଇ ନଥିଲେ। ହରିଶ୍ଚନ୍ଦ୍ରଙ୍କର ଏଇ ଦାନୀ ଗୁଣ ଗଳ୍ପରେ ପଢିଲେ ଆମକୁ କଣ ହୁଏ, ବିସ୍ମୟ ଲାଗେ, ଯାହାକି ଆଶ୍ଚର୍ଯ୍ୟ ବୋଲିକି କୁହାଯାଉଛି। ସେ ନିଜେ ଦୁଶ୍ଚିନ୍ତା ଛାଡି ଧର୍ମକୁ ନିଶ୍ଚିତ ସତ୍ୟ ବୋଲିକି ଭାବୁଥିଲେ। ଦୁଶ୍ଚିନ୍ତା ମନ୍ଦ ଚିନ୍ତା, ସେ ମନକୁ କୌଣସି ପ୍ରକାର ମନ୍ଦ ଚିନ୍ତା ବା ଖରାପ ଚିନ୍ତା ସେ ହାବି ହବାକୁ ଦେଇନାହାନ୍ତି। ମନକୁ ସେ ନିଜର କରାଗତ କରିବା ପାଇଁ ଦେଇନାହାନ୍ତି। ସବୁବେଳେ ସେ ଯାହା ହଉଛି ଭଲ ହଉଛି, ଯାହା ହବ ଭଲ ହବ, ଆଉ ସେ ସବୁ କିଛି ଭଗବାନଙ୍କ ହାତରେ ସେ ଛାଡି ଦେଇଛନ୍ତି। ଆଉ ସବୁବେଳେ ସତ୍ୟକୁ ନିଜର ଜୀବନର ବ୍ରତ ବୋଲିକି ସେ ଗ୍ରହଣ କରିଛନ୍ତି। ଆଚ୍ଛା ପିଲାମାନେ, ଆଜି ତ ବିଷୟଟି ସରିଯାଇଛି। କେତେ ଛୋଟ ଛୋଟ ବିଷୟଟେ, ତ ବିଷୟଟି ସରିଯାଇଛି। ତେବେ ଆମେ ଏଇ ବିଷୟରୁ ଆମେ କଣ ଶିଖୁଛେ? ଏଇ ବିଷୟରୁ ଆମେ ଏଇଆ ଶିଖୁଛେ ଯେ ସବୁବେଳେ ସତ୍ୟ ପ୍ରତି ଆମେ ନିଷ୍ଠାବାନ ରହିବା ଉଚିତ ଆଉ ସତ୍ୟକୁ କେବେ ବି ପରିତ୍ୟାଗ କରିବା ନାହିଁ। ସତ୍ୟର ମାର୍ଗ ଟିକିଏ କଷ୍ଟ, କିନ୍ତୁ ଆମେ ସେଇ ମାର୍ଗରେ ଯଦି ଚାଲିବା, ପରିଣତି ଆମର ସବୁବେଳେ ଜୟ ହିଁ ହବ। ଆମେ କେବେ ବି କୁପଥଗାମୀ ହବା ନାହିଁ। ଆମର ଧର୍ମର ଜୟ ମଧ୍ୟ ହବ। ଆଉ ସବୁବେଳେ ତୁମେ ସେଇ ସତ୍ୟରେ ଚାଲିଥିବ ଯଦି, ତୁମର ସବୁଠି ତୁମର ଜୟ ଜୟକାର ହବ ଆଉ ତୁମର ସମସ୍ତେ ପ୍ରଶଂସା କରିବେ। ଆଚ୍ଛା ପିଲାମାନେ, ଆଜି ତ ବିଷୟଟି ସରିଯାଇଛି। ଭାବୁଛି ଭଲ ଲାଗିଥିବ ବିଷୟ ତୁମକୁ ଆଉ ଭଲ ଭାବରେ ବୁଝିପାରିଥିବ।